ଓଏସ୍ଙ୍କ ଶ୍ୱଶୁର ଗିରଫ। ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଭୁବନେଶ୍ୱର ମହାନଗର ନିଗମ ଉତ୍ତର ଜୋନ୍ ଡେପୁଟି କମିଶନର ପ୍ରମୋଦ ପୃଷ୍ଟିଙ୍କ ଶ୍ୱଶୁର ପ୍ରଫୁଲ୍ଲ ମହାପାତ୍ରଙ୍କୁ ଗିରଫ କରିଛି ପୋଲିସ। କମିଶନରେଟ୍ ପୋଲିସ ସହାୟତାରେ ପ୍ରଫୁଲ୍ଲଙ୍କୁ ଗିରଫ କରିଛି ଯାଜପୁର ବାଲିଚନ୍ଦ୍ରପୁର ପୋଲିସ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ବୁଧବାର Balichandrapur police BMC zonal deputy commissioner Pramod ପୃଷ୍ଟିଙ୍କ ଶୈଳଶ୍ରୀ ବିହାରସ୍ଥିତ ବାସଭବନରେ ଚଢ଼ାଉ କରିଥିଲା। ସେଠାରେ ପ୍ରମୋଦ କି ତାଙ୍କ ଶ୍ୱଶୁର ପ୍ରଫୁଲ୍ଲ କାହାରି ପତା ମିଳିନଥିଲା। କମିଶନରେଟ୍ ପୋଲିସର ସହାୟତା ଲୋଡ଼ିଥିଲା ବାଲିଚନ୍ଦ୍ରପୁର ପୋଲିସ। ଆଦିବାସୀ ନାବାଳିକା ଜଣକ ପ୍ରମୋଦଙ୍କ ଘରୋଇ ସହାୟିକା ଭାବେ କାର୍ଯ୍ୟ କରୁଥିଲେ। ସେହିଠାରେ ହିଁ ପ୍ରମୋଦଙ୍କ ଶ୍ୱଶୁର ପ୍ରଫୁଲ୍ଲ ତାଙ୍କୁ ଧମକ ଚମକ ଦେଇ ବାରମ୍ବାର ଦୁଷ୍କର୍ମ କରି ଅନ୍ତଃସତ୍ତ୍ୱା କରିଥିବା ଅଭିଯୋଗ ହୋଇଛି। ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ହୋଇ ମଧ୍ୟ ପ୍ରମୋଦ ଜଣେ ଆଦିବାସୀ ନାବାଳିକାଙ୍କୁ କିପରି ଘରେ ସହାୟିକା ଭାବରେ ରଖିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଶିଶୁ ସୁରକ୍ଷା ଅଧିକାର ଆୟୋଗ ଏନେଇ ରିପୋର୍ଟ ତଲବ କରିଛନ୍ତି। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଅନୁଯାୟୀ ସେମାନେ ଗରିବ ଶ୍ରେଣୀର ହୋଇଥିବାରୁ ଓଏସ୍ ଅଫିସରଙ୍କ ଘରେ କାମ କରିବା ପାଇଁ ଜଣେ ବ୍ୟକ୍ତିଙ୍କ ସହାୟତାରେ ଆସିଥିଲେ। ଏଥିପାଇଁ ମାସକୁ 3000 ଟଙ୍କା ପାରିଶ୍ରମିକ ମିଳୁଥିଲା। ଦଶହରା ବେଳେ ନାବାଳିକା ଘରକୁ ଯାଇଥିବା ବେଳେ ସେ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏନେଇ ପୀଡ଼ିତାଙ୍କ ମା ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଇଛନ୍ତି। ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଯେଭଳି ଭାବେ ପତା ମିଳୁନଥିଲା, ଓଏସ୍ଙ୍କ ଶ୍ୱଶୁର ଯିଏ ରହିଥିଲେ ବର୍ତ୍ତମାନ ସେ ଗିରଫ ହୋଇଛନ୍ତି, ଆଉ କ'ଣ ଅଧିକ ତଥ୍ୟ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ଘଟଣା ଥିଲା ଆମର ଯୋଉ ଭୁବନେଶ୍ୱର ଶୈଳଶ୍ରୀ ବିହାର ଯୋଉ ଅଞ୍ଚଳରେ ଯୋଉ ରହିଛନ୍ତି BMC north zone deputy commissioner ଯିଏ ରହିଛନ୍ତି ପ୍ରମୋଦ ପୃଷ୍ଟି, ତାଙ୍କ ଶ୍ୱଶୁର ତାଙ୍କ ଘରେ କାମ କରୁଥିବା ଜଣେ ନାବାଳିକା ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ କରିବା ସହ ତାଙ୍କୁ ଅନ୍ତଃସତ୍ତ୍ୱା ଅଛନ୍ତି ବର୍ତ୍ତମାନ। ଏନେଇ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ ହେବା ପରେ ପ୍ରମୋଦ ପୃଷ୍ଟିଙ୍କ ଶ୍ୱଶୁର ଯୋଉ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ଏବଂ ପ୍ରମୋଦ ପୃଷ୍ଟିଙ୍କ ନାଁରେ ଅଭିଯୋଗ ହେବା ପରେ ବର୍ତ୍ତମାନ ବାଲିଚନ୍ଦ୍ରପୁର ଥାନା ପୋଲିସ କମିଶନ ପୋଲିସ ସହାୟତାରେ ତାଙ୍କୁ ଗିରଫ କରିଛି। ତେବେ ତାଙ୍କୁ ଗିରଫଦାରୀ ପରେ ସବୁଠୁ ବଡ ପ୍ରଶ୍ନ ଯେ ପ୍ରମୋଦ ପୃଷ୍ଟି ଜଣେ ସରକାରୀ ଅଧିକାରୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ ହେଇ ମଧ୍ୟ ତାଙ୍କ ଘରେ, ସେ ଯେଉଁ ଘରେ ରହୁଥିଲେ, କିଭଳି ଭାବରେ ଜଣେ ନାବାଳିକା ଯୁବତୀ, ଆଦିବାସୀ ଯୁବତୀ, ତାଙ୍କୁ କିଭଳି ଭାବରେ ସେଠାରେ ସହାୟିକା ଭାବରେ କାମ କରୁଥିଲେ ଏବଂ ତାଙ୍କୁ କିଭଳି ଭାବରେ ଅତ୍ୟାଚାର କରାଗଲା ଏବଂ କିଭଳି ଦୁଷ୍କର୍ମ କଲେ, ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ଜଣେ ଆଇନ କାନୁନ ସବୁ କିଛି ଜାଣି କିଭଳି ଭାବରେ ସେ ଯୁବତୀଙ୍କ, ସେ ଯୋଉ ରହିଛନ୍ତି ନାବାଳିକା ଯୋଉ ପୀଡିତା, ଯାହାଙ୍କ ମା ଅଭିଯୋଗ କରିଛନ୍ତି, କିଭଳି ଭାବରେ ପଦକ୍ଷେପ ନେଲେ। ବର୍ତ୍ତମାନ ପୋଲିସ ଗିରଫ କରିଛି ସତ ଯୋଉ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ରଙ୍କୁ, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମୋଦ ପୃଷ୍ଟିଙ୍କୁ ଗିରଫ କରାଯାଇ ନାହିଁ। ତାଙ୍କୁ କେବେ ଗିରଫ କରାଯିବ ଏବଂ ତାଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? କାରଣ ଯେଭଳି ଭାବରେ ଯୋଉ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ପକ୍ଷରୁ ନୋଟିସ କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ବିଏମସି ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ ଏବଂ କମିଶନ ପୋଲିସ ପକ୍ଷରୁ ମଧ୍ୟ ପ୍ରମୋଦ ପୃଷ୍ଟିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କାରଣ ସେ ଯେଉଁ ଘରେ ରହୁଥିଲେ ଦୀର୍ଘ 6 ମାସ ଧରି, ଯୋଉ ଅଭିଯୋଗ କରିଛନ୍ତି ପୀଡିତାଙ୍କ ମା, ତାଙ୍କ ଅଭିଯୋଗ ଆଧାରରେ 6 ମାସ ଧରି ତାଙ୍କୁ ଦୁଷ୍କର୍ମ କରୁଥିଲେ, ଜୋର ଜବରଦସ୍ତି କରୁଥିଲେ। କିଭଳି ଭାବରେ ପ୍ରମୋଦ ପୃଷ୍ଟି ଜାଣିପାରିଲେ ନାହିଁ ଯେଉଁ ଘରେ ଗୋଟିଏ ନାବାଳିକା ଯୁବତୀ, ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ କରାଗଲା, ବର୍ତ୍ତମାନ ସେ ଅନ୍ତଃସତ୍ତ୍ୱା ଅଛନ୍ତି? ନିହାତି ଭାବରେ ପ୍ରମୋଦ ପୃଷ୍ଟିଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏବଂ ତାଙ୍କୁ ମଧ୍ୟ ପୋଲିସ ଗିରଫ କରି ପଚରାଉଚରା କରିବା ଦରକାର ଏବଂ ତାଙ୍କ ବିରୋଧରେ ମଧ୍ୟ ବିଭିନ୍ନ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ପ୍ରିୟଙ୍କା।
ନିହାତି ଭାବେ ଦୁଷ୍ମନ୍ତ, ଆପଣ ଯେଭଳି ଭାବେ ଇଏ ତଥ୍ୟ ରଖୁଛନ୍ତି ଯେ ଜଣେ ଉଚ୍ଚପଦସ୍ଥ ସେ ଅଧିକାରୀ ରହିଛନ୍ତି, ତା ସହିତ ସେ କିଭଳି ଭାବେ ଜାଣିପାରିଲେ ନାହିଁ, କାରଣ ପ୍ରମୋଦଙ୍କ ଯିଏ ଶ୍ୱଶୁର ରହିଛନ୍ତି ପ୍ରଫୁଲ୍ଲ, ସେଇ ନାବାଳିକା ଜଣକୁ ବାରମ୍ବାର ଧମକ ଚମକ ଦେଇ ଦୁଷ୍କର୍ମ କରୁଥିଲେ ଏବଂ ଏକଥା ସେ କିଭଳି ଭାବେ ଜାଣିପାରିଲେ ନାହିଁ, ଉପଯୁକ୍ତ ତଦନ୍ତର ଆବଶ୍ୟକତା ଏଠି ହେଉଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।